ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଯେତେବେଳେ ଆପଣମାନଙ୍କୁ ଭେରାଇଟି ରାନ୍ଧିବାକୁ ଇଚ୍ଛା ହେଉନଥିବ, ସେତେବେଳେ ଅତି ସହଜରେ ଆଉ ଅତି ସୁବିଧାରେ ଆପଣମାନେ ଏହି ଆଇଟମ୍ଟି ପ୍ରସ୍ତୁତ କରନ୍ତୁ। ମସଲା ଖିଚଡ଼ି ପ୍ରସ୍ତୁତ କରିବାଟା ଯେତିକି ସହଜ, ସେତିକି ଟେଷ୍ଟି ମଧ୍ୟ ଲାଗିବ। ଖୁବ୍ କମ୍ ସମୟ ଲାଗିବ ଏହି ହେଲ୍ଦି ଖେଚୁଡ଼ିଟି ପ୍ରସ୍ତୁତ କରିବାକୁ। ପିଲାମାନଙ୍କ ପାଇଁ ଆଉ ବୟସ୍କ ବ୍ୟକ୍ତିଙ୍କ ପାଇଁ ବହୁତ ହେଲ୍ଦି ଆଉ ଖାଇବା ପାଇଁ ବହୁତ ସହଜ ଅଟେ। ପରିବା, ଡାଲି ପଡ଼ି ଏଇଟା ଗୋଟେ କମ୍ପ୍ଲିଟ୍ ମିଲ୍ ଅଟେ। ଆଚାର, ପାମ୍ପଡ଼, ସାଲାଡ଼ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଆସନ୍ତୁ ତାହେଲେ ଦେଖିନେବା ତା'ର ପ୍ରସ୍ତୁତି। ଏଇଠି ମୁଁ ଗୋଟେ ଛୋଟିଆ କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି ଆଉ ସେଇ କପ୍ରେ 1 କପ୍ ହରଡ଼ ଡାଲି ନେଇଛି। ପରିବା ଭିତରେ ମୁଁ ଏଇଠି ଗୋଟିଏ ବଡ଼ ଗାଜରକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ରଖିଛି, ଗୋଟିଏ ବଡ଼ ଟମାଟୋ କାଟି ରଖିଛି, କିଛି ଫ୍ରୋଜେନ୍ ମଟର ନେଇଛି, ହାଫ୍ କପ୍ ଗ୍ରୀନ୍ ଫ୍ରୋଜେନ୍ ମଟର, ହାଫ୍ କପ୍ ଫୁଲକୋବିର ଛୋଟ ପାଖୁଡ଼ା ନେଇଛି ଆଉ ହାଫ୍ କପ୍ ବିନ୍ସ ମଧ୍ୟ ଛୋଟ ଛୋଟ କାଟି ନେଇଛି। 2ଟି ପିଆଜ ଏଇଭଳି ଭାବରେ କାଟି ରଖିଛି, 2 3ଟି କଞ୍ଚା ଲଙ୍କା ଅଧାରୁ କାଟି ରଖିଛି, 1 ଇଞ୍ଚର ଅଦାକୁ ଛେଚି ରଖିଛି, କିଛି ଧନିଆ ପତ୍ର କାଟି ରଖିଛି, 2 3ଟି ତେଜପତ୍ର ନେଇଛି ଆଉ ଗୋଟା ଗରମ ମସଲା ଭିତରେ 3 4 ଖଣ୍ଡ ଡାଲଚିନି, 2 3ଟି ଗୁଜୁରାତି ଆଉ 4 5ଟି ଲବଙ୍ଗ ନେଇଛି। ପ୍ରଥମେ ଆମେ କରେଇକୁ ଭଲ ଭାବରେ ଗରମ କରିବା। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ଆପଣ ଚାହିଁବେ ଯଦି ପ୍ରଥମରୁ ପ୍ରେସର କୁକରରେ ଡାଇରେକ୍ଟ କରିପାରିବେ, ମୁଁ କରେଇରେ କରି ପରେ ସିଫ୍ଟ କରିବି। ସେଇଥିରେ 1 ଚାମଚ ଗାଈ ଘିଅ ଆମେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ସେଥିରେ ରଖିଥିବା ଗୋଟା ଗରମ ମସଲାକୁ ଦେଇଦେବା। ଟିକେ ଫୁଟି ଆସିବ ସେ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ 1 ଚାମଚ ଜିରା ସେଥିରେ ପକାଇଦେବା। ଜିରାକୁ ମଧ୍ୟ ଟିକେ ଫୁଟିବାକୁ ଛାଡ଼ିବା। ଜିରା ଫୁଟି ଆସିଲେ ସେଥିରେ ତେଜପତ୍ର ଆଉ କାଟି ରଖିଥିବା ପିଆଜକୁ ଦେଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ ଭଲରେ ଭାଜି ନେବା। ବେଶୀ ଲାଲ କରିବାନି, ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ପିଆଜକୁ ଭାଜି ନେବା। ପିଆଜ ଅଳ୍ପ ଅଳ୍ପ ଲାଲ ହେଇଯାଇଛି। ବର୍ତ୍ତମାନ ସେଥିରେ କଟା କଞ୍ଚା ଲଙ୍କା ଆଉ ଛେଚିଥିବା ଅଦାକୁ ପକାଇଦେବା। ତାକୁ ଆଉ କିଛି ସମୟ ଭାଜି ନେବା। ଅଦାର କଞ୍ଚା ବାସ୍ନା ଯିବା ଯାଏଁ ତାକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା, ନହେଲେ ପୋଡ଼ିଯିବ। ଏବେ ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲା। ସେଥିରେ ଆମେ କାଟି ରଖିଥିବା ପରିବା ସବୁକୁ ଦେଇଦେବା। ଗାଜର, ବିନ୍ସ, ଫୁଲକୋବି ତାକୁ ଦେଇଦେବା। ଆଳୁ ପକାଇବାକୁ ଚାହିଁଲେ ଛୋଟ ଛୋଟ ଆଳୁକୁ ମଧ୍ୟ କାଟି ଏଇଠି ପକାଇ ପାରିବେ। ହାଇ ଫ୍ଲେମ୍ରେ ପରିବାକୁ କିଛି ସମୟ ଆମେ ଭାଜି ନେବା। ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। କିଛି ସମୟ ତାକୁ ଭାଜି ନେବା। ବର୍ତ୍ତମାନ ସେଥିରେ ଗ୍ରୀନ୍ ମଟର ଆଉ ଟମାଟୋକୁ ମଧ୍ୟ ଦେଇଦେବା। ତାକୁ ଆଉ ଟିକେ ସମୟ ପକାଇ ଭାଜି ନେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା।
ଗୋଟେ ଚାମଚ ଚିନି ମଧ୍ୟ ଦେଇଦେବା। ଆପଣ ଯଦି ଇଚ୍ଛା କରିବେ, ଏଇଠି ଅଳ୍ପ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ଦେଇପାରିବେ, ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ସେସବୁ କିଛି ଦେଇନି। ବର୍ତ୍ତମାନ ଧୋଇ ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ଡାଲିକୁ ମଧ୍ୟ ଦେଇଦେବା। ପରିଷ୍କାର କରି ଧୋଇ ରଖିଥିବା ତାକୁ ବି ଦେଇଦେବା। କିଛି ସମୟ ପାଇଁ ତାକୁ ଭଲ ଭାବରେ ମିଶାଇ ନେବା। ଚାଉଳ ଡାଲି ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। ହେଙ୍ଗୁ ଯଦି ପକାଇବାକୁ ଇଚ୍ଛା କରିବେ, ପ୍ରଥମରୁ ହେଙ୍ଗୁ ମଧ୍ୟ ପକାଇ ପାରିବେ। ପିଆଜ ଭାଜିଲା ପରେ ହେଙ୍ଗୁ ହାଫ୍ ଚାମଚ ପକାଇ ପାରିବେ। ଏବେ ଆମେ ପ୍ରେସର କୁକରକୁ ସିଫ୍ଟ କରିଦେବା। ବର୍ତ୍ତମାନ ତାକୁ ସବୁ ଚାଉଳ, ଡାଲି ଆଉ ପରିବାକୁ ପ୍ରେସର କୁକରକୁ କାଢ଼ି ନେବା। ଆପଣ ଡାଇରେକ୍ଟ ଯଦି ପ୍ରେସର କୁକରରେ କରିବେ, ତାହେଲେ ଏସବୁ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ପାଣି ଦେଇଦେବା। ଯେତିକି ଚାଉଳ ଆଉ ଡାଲି ନେଇଥିଲେ, 3 କପ୍ ନେଇଥିଲେ, ତା'ର 3 ଟାଇମ୍ସ ମୁଁ ପାଣି ଦେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦେବେ। ଯଦି ଅଧିକ ପତଳା ଚାହୁଁଥିବେ, ତାହେଲେ 4 ଟାଇମ୍ସ ପାଣି ଦେଇଦେବେ। ମୁଁ ଏଇଠି 3 ଟାଇମ୍ସ ପାଣି ଦେଇଛି। ପରେ ଦରକାର ହେଲେ ଆଉ ଦେବି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରେସର କୁକର୍ ବନ୍ଦ କରିଦେବା। ଗୋଟେ ସିଟି ଆସିବା ଆଗରୁ ଆମେ ତାକୁ ଅଧ ମିନିଟ୍ ଯାଏଁ ସିମ୍ କରିଦେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆଉ ଟିକେ, ଆଉ ଗୋଟେ କପ୍ ପାଣି ମୁଁ ଦେଇଦେଲି ସେଥିରେ, ବେଶୀ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଚାହିଁଲେ ଅଧିକା ବି ଟିକେ ଦେଇପାରିବେ। କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେହେତୁ ପାଣି ଅଳ୍ପ ଦିଆହେଇଛି, ସେଥିପାଇଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲା ଖିଚଡ଼ି। ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା ସର୍ଭ କରିବା ପାଇଁ। ଗରମ ଗରମ ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ବାସ୍ନା ବି ତା'ର ଆସୁଛି। ବିଶେଷ କରି ଶୀତ ଦିନେ ବିଭିନ୍ନ ପ୍ରକାର ପରିବା ମିଳେ, ସେଇଥିରେ ଖିଚଡ଼ି କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଗରମ କରି ନିଜେ ଖାଆନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ।